ଆରଜି କର ଟ୍ରେନିଂ ଡାକ୍ତରୀ ଘଟଣା, ମୁଖ୍ୟ ଅଭିଯୁକ୍ତ ସନ୍ଦୀପ ଘୋଷଙ୍କୁ ବାନ୍ଧିଲା ସିବିଆଇ। ଗିରଫ ପଛରେ ସାଙ୍ଘାତିକ ତଥ୍ୟ। ଅଗଷ୍ଟ 9 ତାରିଖରେ ହସ୍ପିଟାଲର ସେମିନାର ହଲ୍ ଭିତରେ ଜଣେ ସ୍ନାତକୋତ୍ତର ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ଶନିବାର ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ଡାକ୍ତର ସନ୍ଦୀପ ଘୋଷ ଏବଂ ପୋଲିସ ଅଧିକାରୀ ଅଭିଜିତ ମଣ୍ଡଳଙ୍କୁ ଗିରଫ କରିଛି। ଘୋଷ ହସ୍ପିଟାଲରେ ଥିବା ସମୟରେ ଦୁର୍ନୀତି ଅଭିଯୋଗରେ ଏଜେନ୍ସିର ବିଚାର ବିଭାଗୀୟ ହେଫାଜତରେ ଅଛନ୍ତି। ସିବିଆଇ ବ୍ୟତୀତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ମଧ୍ୟ ତାଙ୍କ ବିରୋଧରେ ଆସିଥିବା ମନି ଲଣ୍ଡରିଂ ଅଭିଯୋଗର ତଦନ୍ତ କରୁଛି ଏବଂ ଏହି ମାମଲାରେ ଏପର୍ଯ୍ୟନ୍ତ ହୋଇଥିବା ଚଢ଼ାଉର ବିବରଣୀ ପ୍ରଦାନ କରୁଛି। ଶନିବାର ସିବିଆଇ ଘୋଷଙ୍କ ବିରୋଧରେ ଏକାଧିକ ଅଭିଯୋଗ ଆଣିଥିଲା। ତଦନ୍ତକୁ ବିଭ୍ରାନ୍ତ କରିବା ଏବଂ ପୀଡ଼ିତାଙ୍କ ମୃତ୍ୟୁକୁ ତୁରନ୍ତ ଘୋଷଣା ନକରି ପ୍ରମାଣ ନଷ୍ଟ କରିବାରେ ତାଙ୍କର ଭୂମିକା ଏବଂ ଏଫଆଇଆର୍ ରୁଜୁ କରିବାରେ ଯଥେଷ୍ଟ ବିଳମ୍ବ ପାଇଁ ତାଙ୍କୁ ଗିରଫ କରାଯାଇଛି ବୋଲି ଏଜେନ୍ସି ସୂତ୍ରରୁ ପ୍ରକାଶ। ଦୁଷ୍କର୍ମ ହତ୍ୟା ଅଭିଯୋଗର ତଦନ୍ତ ପାଇଁ ଘୋଷଙ୍କୁ ରିମାଣ୍ଡରେ ନେବା ପାଇଁ ଏଜେନ୍ସି ସ୍ଥାନୀୟ ଅଦାଲତରେ ଆବେଦନ କରିଛି। ସେପ୍ଟେମ୍ବର 2 ତାରିଖରେ ପ୍ରିନ୍ସିପାଲ ଥିବାବେଳେ ହସ୍ପିଟାଲରେ ଆର୍ଥିକ ଅନିୟମିତତା ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା। ସେପ୍ଟେମ୍ବର 9 ତାରିଖରେ ସୁପ୍ରିମକୋର୍ଟ ଏହି ପ୍ରସଙ୍ଗରେ ଏକ ମାମଲାର ଶୁଣାଣି କରି ଜେନେରାଲ ଡାଏରୀ ଜିଡି ପ୍ରବେଶ ସମୟ ଏବଂ ଏଫଆଇଆର୍ ପଞ୍ଜୀକରଣ ମଧ୍ୟରେ ଅସମାନତା ଦର୍ଶାଇଥିଲେ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ଏହା ସ୍ପଷ୍ଟ ଯେ ଏଫଆଇଆର୍ ରୁଜୁ କରିବାରେ ଅତି କମ୍ରେ 14 ଘଣ୍ଟା ବିଳମ୍ବ ହେଉଛି। ଏଜେନ୍ସିର ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇନପାରିବାରୁ ତାଲା ଥାନା ଅଧିକାରୀ ମଣ୍ଡଳଙ୍କୁ ଗିରଫ କରାଯାଇଛି। ଅପରାଧ ରିପୋର୍ଟ ଆସିବା ପରେ ଏତଲା ରୁଜୁ କରିବାରେ ପ୍ରମାଣ ବିଭ୍ରାଟ ଏବଂ ବିଳମ୍ବ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ଏହି ଡାକ୍ତରଖାନା ତାଲା ଥାନା ଅଧୀନରେ ରହିଛି। ପୂର୍ବରୁ ଏହି ପୋଲିସ କର୍ମଚାରୀଙ୍କୁ 8 ଥର ପଚରାଉଚରା କରାଯାଇଛି ଏବଂ ପ୍ରତିଥର ସେ ଭିନ୍ନ ଭିନ୍ନ ବୟାନ ଦେଇଛନ୍ତି। ତାଙ୍କୁ ଗିରଫ କରାଯାଇଛି ଏବଂ ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣେ ସିବିଆଇ ଅଧିକାରୀ କହିଛନ୍ତି। ଗିରଫ ହେବା ପୂର୍ବରୁ ଶନିବାର ମଣ୍ଡଳଙ୍କୁ ଅନେକ ଘଣ୍ଟା ଧରି ପଚରାଉଚରା କରାଯାଇଥିଲା। Bureau report, Jagruti live media.